ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାପ୍‌ରେ ବାପ, କି ମାଡ଼! ଆନ୍ଦୋଳନକାରୀଙ୍କ ଉପରେ ହେଉଛି ଆଖିବୁଜା ଲାଠିମାଡ଼। ହେଲେ ପୋଲିସ ନୁହନ୍ତି, ଖୋଦ୍ ଜଣେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଆନ୍ଦୋଳନକାରୀଙ୍କୁ ପିଟୁଛନ୍ତି। ନ୍ୟାଯ୍ୟ ଅଧିକାର ଦାବି କରୁଥିବା ଯୁବକଙ୍କ ଉପରେ ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ଦାଦାଗିରିର ଚିତ୍ର ଏବେ ପଦାକୁ ଆସିଛି। ବିହାର ପାଟନାରେ ଶିକ୍ଷକ ପଦ ଲାଗି ଆବେଦନ କରିଥିବା କେତେକ ଯୁବକ ଆନ୍ଦୋଳନ କରିଥିଲେ। କେତେକଙ୍କ ହାତରେ ଥିଲା ଜାତୀୟ ପତାକା। ଆନ୍ଦୋଳନ ବେଳେ ନାରାବାଜି ବି କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ କେ କେ ସିଂ ଏକ ଲାଠି ଧରି ଜଣେ ଆନ୍ଦୋଳନକାରୀଙ୍କୁ ଆଖିବୁଜା ପିଟି ଚାଲିଥିଲେ। ଯୁବକଙ୍କ ହାତରେ ଜାତୀୟ ପତାକା ଥିଲେ ବି ଅତିରିକ୍ତ ମାଜିଷ୍ଟ୍ରେଟ ତାଙ୍କୁ ପିଟିବାରେ ଲାଗିଥିଲେ। ମାଡ଼ମରାର ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଏକ ତଦନ୍ତ କମିଟି ଗଠିତ ହୋଇଛି। ଘଟଣାକୁ ବି ଗୁରୁତର ସହିତ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତେଜସ୍ୱୀ।